Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉଟା ଏକ୍ସରସାଇଜ କେ ଥିଲା, ସେଇଟା ଆମେ କ'ଣ କରିଥିଲୁ? 8 ନମ୍ବର କ୍ୱେଶ୍ଚିନ୍ ଯାଏ ପୁରା କମ୍ପ୍ଲିଟ୍ କରିଦେଇଛୁ, ହେଲା। ଯଦି ଡାଉଟ୍ ଅଛି ତାହେଲେ ପଚାରି ପାରିବ, କମେଣ୍ଟ ମାଧ୍ୟମରେ ଜଣେଇ ପାରିବ। ତମେ ତମ ଇଚ୍ଛା ଅନୁସାରେ ପଚାରି ପାରିବ, କିଛି ପ୍ରୋବ୍ଲେମ ନାହିଁ। ତ ଚାଲ ଆଜି ଆମେ କ'ଣ କରିବା? ସେଇ 9 ନମ୍ବର କ୍ୱେଶ୍ଚିନ୍ କରିବା, 9 ନମ୍ବର କ୍ୱେଶ୍ଚିନ୍କୁ। ହେଲେ ଆମେ ଯୋଉ ଏବେ କ୍ୱେଶ୍ଚିନ୍ ଯାକ କରିବା, ଏଇ କ୍ୱେଶ୍ଚିନ୍ ଯାକ ଅଲରେଡି କରାହେଇଛି। ତମେ ଚାହିଁଲେ ନିଜେ ବି ଥରେ ପ୍ରାକ୍ଟିସ କରିବ, ଯଦି ହେଲାନି ତାହେଲେ ଦେଖିପାରିବ, କିଛି ପ୍ରୋବ୍ଲେମ ନାହିଁ, ହେଲା। ତ ଦେଖିବ ତମର 9 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା। 9 ନମ୍ବର କ୍ୱେଶ୍ଚିନ୍ରେ କହିଲା find dy by dx। ତ ଆମକୁ ଦିଟା ଫଙ୍କସନ ଦେବ, ଏଠି ଦେଖିଦେବ। ତ ଫାର୍ଷ୍ଟ ଦେଇଛି x equal to a cos t plus log 10 ଦେଇଛି t by 2, ହେଲା। ଇଏ ଗୋଟେ ଦେଲା। ସେମିତି y ଗୋଟେ ଦେଇଛି କେତେ? ସେଟା ଦେଇଛି a sin t ଦେଇଛି, sin ହେଲା, sin t। ତ ତମେ କୁହ, ଫାର୍ଷ୍ଟ ଆମେ କେମିତି dy by dx ବାହାର କରିବା? ତ ଯେତେବେଳେ ଆମେ ୟାକୁ ଡିଫରେନ୍ସିଏଟ କରିବା, dx by dt ପାଇବା। ଯେତେବେଳେ ୟାକୁ ଡିଫରେନ୍ସିଏଟ କରିବା, dy by dt ପାଇବା, ହେଲା। ତାପରେ ଶେଷରେ ଆମେ କ'ଣ କରିବା? Dy by dx ବାହାର କରିବା। ଏଇ ବିଷୟରେ ଆମେ ଅଲରେଡି କରିସାରିଛୁ, ଓକେ। ଏକ୍ସରସାଇଜ କେତେ ମତେ ମନେ ପଡୁନି, ତ ତମେ ନିଜେ ଦେଖିଦେବ। ଏଇଠି ତମର ତିନିଟା ଭେରିଏବଲ ଆସିଲା, ହେଲା। ତମର x ଗୋଟେ ଅଛି, y ଗୋଟେ ଅଛି ଆଉ t ଗୋଟେ ଅଛି। ତ ଏମିତି ଆମେ ୟାର ଏକ୍ସଟ୍ରା ଡେରିଭେଟିଭ, ୟାର extra derivative, last dy by dx ବାହାର କରୁଛୁ। ମନେ ଅଛି କି ନାହିଁ? ତ ମନେ ଅଛି ତ ଭଲ କଥା, ଯଦି ନାହିଁ କଲେ ତମେ ଟିକେ ଚେକ୍ କରିଦେବ, ହେଲା। ତ ଫାର୍ଷ୍ଟ ୟାକୁ ଟିକେ ଇକ୍ୱେସନ 1 ଦେଇଦେବ, ୟାକୁ ଇକ୍ୱେସନ କେତେ 2 ଦେଇଦେବ। ତ ଏଠି ଲେଖିଦେବ ଡିଫରେନ୍ସିଏଟ ସଲ୍ୟୁସନ। ଇଏ ହେଲା ଆମର ବିଟ୍ 1। ବିଟ୍ 1 ରେ ଦେଇଛି x is equal to a into cos t plus log 10 t by 2, y is equal to a sin t। ତ ଲେଖିଦେବ differentiate equation 1 both side with respect to କ'ଣ? T ହେଲା। ଯେହେତୁ ଇଏ t ରେ ଅଛି, ତ with respect to କ'ଣ ହବ? T ହବ। କାରଣ ଏଇଠି ହେଲା ଆମର x ଟା ହେଲା ଡିପେଣ୍ଡେଣ୍ଟ, t ଟା ହେଲା ଇଣ୍ଡିପେଣ୍ଡେଣ୍ଟ। ମାନେ ୟା ଜାଗାରେ ଆମେ ମନ ଇଚ୍ଛା ଜିନିଷ ପକେଇ ପାରିବା, ଇଏ ୟା ଉପରେ ଡିପେଣ୍ଡ କରୁଛି। ତ ଆମେ ୟାର ଡେରିଭେଟିଭ କାଢିବା with respect to t, ହେଲା। ତ ଫାର୍ଷ୍ଟ କ'ଣ ଆସିବ? ଏଠି କିଏ ଅଛି? Dx ବାହାରିବ, ତଳେ କେତେ ଆସିବ? Dt ଆସିବ। ଡେରିଭେଟିଭ କାଢିବା x ରେ, କିଏ ଅଛି? A ଅଛି। ତାପରେ କେତେ ଅଛି? Cos t ଅଛି। ତାପରେ ପ୍ଲସ୍ କେତେ ଅଛି? Log ଅଛି କେତେ? 10 t Bai କେତେ? 2 ହେଲା। ଇଏ ଅଛି, ବାଇ କେତେ ହବ? Dt ହବ, dt ହେଲା। ତେବେ ଦେଖିଦିଅ dx Bai କେତେ ଆସିବ? Dt ଆସିବ। ଏ ଗୋଟେ କନଷ୍ଟାଣ୍ଟ ବାହାରକୁ ଆସିଲା, ତ ତମେ କ'ଣ କରିବ? ଡେରିଭେଟିଭ କାଢିବ। ଫାର୍ଷ୍ଟ କାହାର? Cos t ର ଡେରିଭେଟିଭ କାଢିବ। Dt ହେଲା, dx ଆଉ କରିବନି, dt ହେଲା, ତଳେ dt ହବ। ସେମିତି ମଝିରେ ପ୍ଲସ୍ ଅଛି, ଡେରିଭେଟିଭ କାଢିବ। Log କେତେ ଅଛି ଏଠି? 10 ଅଛି। ତାପରେ କେତେ? T Bai 2। ତାପରେ ବାଇ କେତେ ହବ? Dt ହବ। ଏବେ ତମେ କୁହ dx Bai dt କେତେ ଆସିବ? A ତ a ତା ବାଟେ ରହିଲା, cos ର ଡେରିଭେଟିଭ କ'ଣ ହବ? ମାଇନସ୍ sin ହବ କି ନାହିଁ? Sin t, ମଝିରେ ପ୍ଲସ୍ କୁ ପ୍ଲସ୍। ଯଦି log x ଥାନ୍ତା କ'ଣ ହେଇଥାନ୍ତା? 1 ବାଇ x ହେଇଥାନ୍ତା। କିନ୍ତୁ ଏଠି x ଅଛି କି? କ'ଣ ଅଛି? 10 t by 2। ତ 1 ବାଇ x ହେଇଥାନ୍ତା, x ବଦଳରେ କି ଅଛି? 10 ଅଛି, t Bai କେତେ? 2। ପୁଣି ଥରେ ଡେରିଭେଟିଭ କାହାର କାଢିବ? 10 t by 2 ର ଡେରିଭେଟିଭ କାଢିବ, ହେଲା। ଏବେ ତମେ କୁହ, ଇଏ ଆରାମସେ ହେଇଯିବ dx Bai କେତେ? Dt equal to ଇଏ ୟାକୁ ୟା ସହିତ ଗୁଣିଲେ କ'ଣ? ଏ ଥାଉ, ଏ ଏମିତି ହିଁ ଥାଉ। କେତେ ଅଛି? ମାଇନସ୍ sin t ଅଛି, ପ୍ଲସ୍ ଇଏ ଯେତେବେଳେ ଉପରକୁ ଯିବ ଇଏ କ'ଣ ହେଇଯିବ? ନହେଲେ 10 ଟାକୁ ଯଦି ମୁଁ sin ରେ କନଭର୍ଟ କରିବି, ହେଲା, ତ କ'ଣ ହେଇଯିବ? ଇଏ 1 ବାଇ ଇଏ ହେଇଯିବ sin t by 2 Bai କେତେ ହବ? Cos t Bai କେତେ ହେଇଯିବ? 2 ହେଇଯିବ। କାରଣ ଆମେ ଜାଣିଛୁ 10 ଟା କ'ଣ? Sin by cos, okay. ତାପରେ 10 ଯଦି 10 ର ଡେରିଭେଟିଭ କ'ଣ ହବ? 10 ର ଡେରିଭେଟିଭ କ'ଣ ହବ? Sec square x ହେଇଥାନ୍ତା, କିନ୍ତୁ ଏଠି x ଅଛି କି ନାଇଁ? ଓକେ, କ'ଣ ହବ ରେ? Sec square x ହେଇଥାନ୍ତା, କିନ୍ତୁ x ବଦଳରେ କି ଅଛି? T by 2 ଅଛି।
ପୁନର୍ବାର ଡେରିଭେଟିଭ କାଢିବ ଯିଏ x ଜାଗାରେ ଅଛି। କିଏ ଅଛି? T by 2। ୟାର ପୁଣି ଥରେ ଡେରିଭେଟିଭ କାଢିବ। ହେଲା, ଏବେ ତମେ କହିପାରିବ ଇଏ ଜଷ୍ଟ ଉଲ୍ଟି ଯିବ। ହେଲା, ଜଷ୍ଟ ଏମିତି ଉଲ୍ଟି ଯିବ, ଏମିତି ଉଲ୍ଟି ଯିବ। ଦେଖିଦେବ, ଇଏ ଆସିବ କେତେ? Dx by କେତେ ଆସିବ? Dt equal to a କୁ a ରଖିଦିଅ, ଭିତରେ କ'ଣ ଅଛି? ମାଇନସ୍ sin t ଅଛି, ପ୍ଲସ୍ ତମେ କହିପାରିବ ଇଏ ଉଲ୍ଟି ଯିବ, ଉଲ୍ଟିରେ କ'ଣ ହେଇଯିବ? Cos t ହେଇଯିବ। Cos t by 2 by କେତେ ହେଇଯିବ? Sin t by କେତେ ହେଇଯିବ? 2 ହେଇଯିବ। ହେଲା, sec square 1 by କ'ଣ ହବ? 1 by ହେଇଯିବ cos square t by କେତେ? 2। କାରଣ ଆମେ ଜାଣିଛୁ sec ଟା ହବ 1 by cos, cos ଟା ହବ 1 by sec, sin ଟା ହବ 1 by cos, ମାନେ cosec। ଏମିତି ପୁରା ହଉଛି କି ନାଇଁ? ଉଲ୍ଟା ଯାକ, ମାନେ ଇନଭର୍ସ ଯାକ। ତ ଏ ବିଷୟରେ ତମେ ଜାଣିଥିବ। T by 2 ର ଡେରିଭେଟିଭ କ'ଣ ହବ? ଏଠି t ସହିତ ଗୁଣି ହେଇଛି 1 by 2, ତ ତେଣୁକରି 1 by 2 ଟା ବାହାରକୁ ଆସିବ, 1 by 2 ଟା ବାହାରକୁ ଆସିବ। ଡେରିଭେଟିଭ t ର କାଢିବ, t dt by dt କେତେ? 1। ହେଲା, ତ ଏତିକି ହିଁ ରହିବ। ଏତିକି ଯେ ବୁଝିହେଲା କି ନାହିଁ? କାହାର ଅବୁଝା ରହିଲେ କମେଣ୍ଟ କରିବ। ହେଲା, ମୁଁ ଟ୍ରାଏ କରୁଛି ଯେମିତି ସମସ୍ତେ ବୁଝିବ। ଏখানে କେତେ ଆସିଲା ଦେଖିଦିଅ। Dx by କେତେ ଆସିଲା? Dt ଆସିଲା। ସେখানে ଏବେ କ'ଣ କରିବ? A କୁ ୟା ସହିତ ଗୁଣି ଦିଅ, ନହେଲେ ଆଉ ଟିକେ ବି କର। A କୁ a ଥାଉ, କ'ଣ ଅଛି? ମାଇନସ୍ sin t କୁ sin t ରହିଲା, ପ୍ଲସ୍ ଏବେ ତମେ କହିପାରିବ cos ଗୋଟେ କାଟିଲା, ଏଇଠି cos ଗୋଟେ କାଟିଲା, ଏଇଠି ସ୍କୋୟାର ଥିଲା ମାନେ ଦିଟା ଥିଲା, ଗୋଟେ କାଟିବ, ଗୋଟେ ରହିବ। ହେଲା, ତ ଦେଖିଦିଅ, ଏବେ ଦେଖିଦିଅ, ଏ 1 1 1 ବୋଲେ କେତେ ହେଇଯିବ? ସେ 1 ହିଁ ରହିଯିବ। ବାଇ ତଳେ କେତେ ହବ ଦେଖିଦେବ। ଇଏ ଯୋଉ sin t ଦେଖିଦେବେ, ମାନେ ଟିକେ ଭଲରେ ଦେଖ, ଇଏ ଆସିଲା ତମର sin, ୟାକୁ 2 କୁ ଏ ସାଇଡ୍ ମଲ୍ଟିପ୍ଲାଏ କଲେ, ଏ ସାଇଡ୍ ମଲ୍ଟିପ୍ଲାଏ କଲେ ହବ କି ନାହିଁ? ତ 2 କୁ ଏ କାନ ରଖିଲି, sin t by 2 into cos କେତେ? T by 2। ତ dx by କେତେ? Dt is equal to a କୁ ଭିତରେ ଗୁଣି ଦିଅ, ଭିତରେ ଗୁଣିଲେ କେତେ ହବ? ମାଇନସ୍ a sin t ହେଇଯିବ। ହେଲା, ତାପରେ ଦେଖିଦିଅ, ପ୍ଲସ୍ କୁ ପ୍ଲସ୍ ରହିଲା, ଏବେ ତମର 1 କୁ 1 ବି ରହିଲା। ତମେ ଜାଣିଛ 2 sin theta into cos theta ଇଏ କ'ଣ ହଉଥିଲା? 2 ଇଏ କ'ଣ ହଉଥିଲା ମନେ ଅଛି? ଇଏ ହଉଥିଲା କେତେ? Sin 2 theta ହଉଥିଲା। ଠିକ ସେମିତି ଇଏ 2 sin t by 2 sin t by 2, ଖାଲି ଥିଟା ବଦଳରେ କି ଅଛି? T by 2 ଅଛି। ତ ଇଏ ହେଇଯିବ sin 2 କୁ 2 ହେଇଯିବ, ଥିଟା ବଦଳରେ ଏଠି କି ଅଛି? T by 2 ଅଛି। ତ ଇଏ କାଟି ଯିବ। ଓକେ, ତ ଏବେ ତମେ କହିପାରିବ ଏଇଟା କ'ଣ? ଇଏ dx by କେତେ ହବ? Dt equal to ଇଏ ମାଇନସ୍ a sin t ରହିଲା, ବ୍ରାକେଟ ଅଛି ନା ଏଠି? ବ୍ରାକେଟ, ହଁ, ବ୍ରାକେଟ ଯଦି ରଖିବନି କହିଲେ କ'ଣ କରିବ? A କୁ ତ ୟା ସହିତ ଗୁଣିକି ଏତିକି ହବ, a କୁ ୟା ସହିତ ଗୁଣିବ, ପୁଣି a କୁ ୟା ସହିତ ଗୁଣିବ କହିଲେ ଏଠି କ'ଣ ହବ? A ବି ହବ। ହେଲା, ଏମିତି କରିବ ନହେଲେ। ତ sin t ରହିଲା, ପ୍ଲସ୍ ଇଏ କେତେ ହବ? ସେ ଭାବିନିଅ a ହିଁ ହେଲା, ଭାବିନିଅ ଇଏ କେତେ? A ହେଲା, a into 1 ଅଛି ନା, ସେମିତି ହିଁ ରଖିଦିଅ, କିଛି ପ୍ରୋବ୍ଲେମ ନାହିଁ। ତ ଇଏ କେତେ ଆସିବ ଦେଖିଦିଅ। Sin t sin t ମାନେ ଇଏ 2 2 ତ କ୍ୟାନସଲ ହେଲା, ଖାଲି କ'ଣ ରହିବ? Sin t ରହିବ। ହେଲା, ଏବେ ଦେଖିଦିଅ, ଇଏ dx by କେତେ ଆସିବ? Dt equal to ତମେ କହିପାରିବ, ଏଟା ଦେଖିଦିଅ, ୟାକୁ ୟା କ୍ରସ୍ ସହିତ ଗୁଣିବ, ମାନେ ଯେମିତି 1 ପ୍ଲସ୍ 1 ବାଇ 2 ଥିଲେ କେମିତି କରୁଛ? 2 1 ଯା 2 ପ୍ଲସ୍ 1 କରୁଛ, ମାନେ 2 କୁ 1 ରେ ଗୁଣୁଛ, ପ୍ଲସ୍ 1 କରୁଛ। ଠିକ ସେମିତି ୟାକୁ ୟା ସହିତ ଗୁଣିବ, ପ୍ଲସ୍ ୟାକୁ କରିବ। ହେଲା, ନହେଲେ a କୁ a ଅଛି ତ ସେଇ a କୁ ବାହାରକୁ ହିଁ ରଖିଦେବା। ମାଇନସ୍ କେତେ ହବ? Sin t sin t ଗଲେ କ'ଣ ହବ? Sin square t ହେଇଯିବ। ଆରେ ପ୍ଲସ୍ କେତେ ହବ? 1 ହବ। ହେଲା, ତାପରେ ତଳେ କେତେ ହବ? ତଳେ sin t ହିଁ ରହିବ। ହେଲା, ଏତିକି ଯାଇକି ବୁଝିହେଲା କି ନାହିଁ? ବୁଝିଲ? ଏବେ ଦେଖିଦେବ ଏଠି କେତେ ଅଛି? Dx by କେତେ ଅଛି? Dt। A କୁ a ରଖିଦିଅ, ୟାକୁ ଜଷ୍ଟ ଖାଲି ଟିକେ ସାଇଡ୍ କୁ ଆଣ। ଇଏ କ'ଣ ହେଇଯିବ? 1 ମାଇନସ୍ sin square t ହେଇଯିବ, ବାଇ କେତେ ଆସିବ? Sin t ଆସିବ। ହେଲେ ତମେ ସମସ୍ତେ ଜାଣିଥିବ 1 ମାଇନସ୍ sin square t ଇଏ କାହାର ଭ୍ୟାଲୁ? ଇଏ cos, ମାନେ ମନେ ଅଛି କି ନାହିଁ ତମର ଯୋ sin square theta plus cos square theta equal କେତେ? 1। ଯଦି ମୁଁ cos କୁ ରଖିବି, ଇଏ ସେ କାନି ଗଲେ ମାଇନସ୍ ହେଇଯିବ, ତ ଏ କାନି cos square theta ରହିବ, ତାପରେ ସେ କାନି ଗଲେ 1 ମାଇନସ୍ କେତେ ହେଇଯିବ? Sin square theta ହେଇଯିବ କି ନାଇଁ ରେ? ଏଇ ଫର୍ମୁଲା ଅନୁସାରେ ତ 1 minus sin square theta value କିଏ? Cos square theta। ତ ତେଣୁକରି ମୁଁ ଏଠି dx by dt ର ଭ୍ୟାଲୁ କାଢି ପାରିବି କେତେ? A ବାଟେ ରହିଲା। ଏବେ ୟାର ମିନିଂଟା କ'ଣ? Cos square t। Cos square କେତେ? T। ତଳେ କେତେ ଅଛି?
Sin t। ଏତିକି ଯାଏ ରଖିଦେଇଥିବ। ଇଏ ହେଲା ତମର କ'ଣ ଡେରିଭେଟିଭ ଆସିଲା ଫାଷ୍ଟ ର। ଏବେ ତମେ କାହାକୁ ଡେରିଭେଟିଭ କରିବ? ଇକ୍ୱେସନ 2 କୁ ଡେରିଭେଟିଭ କରିବ। ତ ଏଇଟା ଟିକେ ଲେଖି ଦେଉଛି। ହଁ, ସାଇଜ ରେ କରିବ ରେ, କିଛି ହାର୍ଡ କିଛି ନାହିଁ, ହେଲା। ଏବେ ଦେଖିଦିଅ, ୟାର ଡିଫରେନ୍ସିଏଟ କରିବ। ଏଠି ଲେଖିଦେବ ଡିଫରେନ୍ସିଏଟ ଇକ୍ୱେସନ କେତେ? 2, both side with respect to t। ଇଏ ଯେହେତୁ t ରେ ଅଛି, t ରେ ହିଁ କରିବ। ତ ତମେ ଡେରିଭେଟିଭ କାଢିବ, dy ହବ ଉପରେ, ତଳେ କେତେ ହବ? Dt equal to a ଗୋଟେ କନଷ୍ଟାଣ୍ଟ, ଇଏ ଗୋଟେ a ଗୋଟେ କନଷ୍ଟାଣ୍ଟ ବାହାରିଲା। ଡେରିଭେଟିଭ କାଢିବ କାହାର? Sin t ର ଡେରିଭେଟିଭ କାଢିବ, ବାଇ କେତେ? Dt। ତ ତମେ dy by dt ତ ରଖିଲ। ଏବେ ଦେଖିଦିଅ, a ତ a ରହିଲା, sin t ର ଡେରିଭେଟିଭ କ'ଣ ହବ? Cos t ହବ, ହେଲା। ୟାକୁ ଇକ୍ୱେସନ କେତେ ଦେବ? ୟାକୁ ଇକ୍ୱେସନ ମନେକର 3 ଦେଇଦିଅ, ୟାକୁ ଇକ୍ୱେସନ ମନେକର କେତେ? 4 ଦେଇଦିଅ। ତମକୁ ମେନ୍ କରି ଦରକାର କ'ଣ? Dy by dx। ତ ତମେ ପାଇଲ dx by dt, ଆଉ ଗୋଟେ ପାଇଲ dy by dt। ତ ତମେ କ'ଣ କରିବ? କେମିତି କରି ପାଇବ? କେମିତି ପାଇବ କୁହ ତ? ଏଇଟା ହେଲା ତମର କ'ଣ? ଏଇଟା ହେଲା ତମର dy by dt, ଏଇଟା ହେଲା ତମର କ'ଣ? Dx by dt। ତ ତମେ କେମିତି ପାଇବ ଯେ ମୁଁ ୟାକୁ ଡିଭାଇଡ କରିବି ୟା ସହିତ କହିଲେ ମୋର ଆରାମସେ ହେଇଯିବ। ଏମିତି କ୍ୱେଶ୍ଚନ କରାହେଇଥିଲା। ତ ତମେ କ'ଣ କରିବ? ଡିଭାଇଡ ଇକ୍ୱେସନ କେତେ? 3 ଆଣ୍ଡ 4। କିନ୍ତୁ ଉପରେ କାହାକୁ ରଖିବ? ଯାହା ପାଖରେ dy ଅଛି ତାକୁ ଉପରେ ରଖିବ, ହେଲା। Dy by dt ଉପରେ ରହିଲା, ତଳେ ୟାର ତଳେ କିଏ ରହିବ? ଇଏ dx by dt ରହିବ। ଠିକ ସେମିତି ୟାର ମଧ୍ୟ ରାଇଟ ସାଇଡରେ କିଏ ଅଛି? A cos t ରହିଲା, ବାଇ a ୟାର ରହିବ। ଏଠି କେତେ ଅଛି? A ଦେଖିଲ, ଇଏ ହେଲା କେତେ ଅଛି? A cos square t by କେତେ ତମର? Sin t, ହେଲା। ତମର ଯୋଉ ଇଏ ଯୋଉ ଅଛି, ଇଏ ତ ଉଲ୍ଟି ଯିବ, ଏମିତି କରି ଉଲ୍ଟିବ କି ନାହିଁ? ଏବେ ତମର dt କୁ dt cancel ହବ, ଇଏ ଜଷ୍ଟ ଉଲ୍ଟି ଯିବ, ଏମିତି ଉଲ୍ଟି ଯିବ, ହେଲା। ତ ତମର କ'ଣ ହେଇଯିବ? Dt କୁ dt cancel, ତ କ'ଣ ଆସିବ? Dy by dx ଆସିବ। Dt dt cancel, ଏଠି dx ହେଲା, ଏଟା z କହିବନି, ଏଟା ହେଲା dx, dy by dx ରହିଲା। ଏବେ ତମେ ଏଟା ଜଷ୍ଟ ଉଲ୍ଟେଇ ଦେବ, ତମର a cos t ଉପରେ ଅଛି, ରହିଲା। ତାପରେ ଏଠି ଇଣ୍ଟୁ ହବ, ଯେତେବେଳେ ଉଲ୍ଟିବ ଇଣ୍ଟୁ ହବ ଇଏ, ତ ଇଏ sin t ଉପରକୁ ଯିବ, sin t ଉପରକୁ ଯିବ, ତ ତଳେ କିଏ ରହିବ ତମର? ଇଏ କେତେ ଅଛି ଏଠି? A cos square t ଅଛି। ତାପରେ ଇଏ a କୁ a କାଟିଲା, cos t ଗୋଟେ cos t ଗୋଟେ କାଟିଲା, dy by dx ର ଭ୍ୟାଲୁ sin t by କେତେ? Cos t। ତା ମାନେ କ'ଣ ଆସିଲା ଇଏ? Tan t ହେଲା। କ'ଣ ଆସିଲା? Tan t। ଇଏ ହେଲା ତମର କ'ଣ ଆନ୍ସର। ତ ନୋଟ୍ କରିଦିଅ। ଆଉ ଗୋଟେ କ୍ୱେଶ୍ଚନ କରିବା। ଟିକେ ସ୍ପିଡ କହୁଛି, କାରଣ ଏଇଟା ତମେ କରିପାରିବ, ଏତେ କ୍ୱେଶ୍ଚନ ପ୍ରାକ୍ଟିସ କଲୁଣି ଆମେ। ଏବେ ଦେଖିଦବା ଆଉ ଗୋଟେ କ୍ୱେଶ୍ଚନ ହେଲା। ଇଏ ଇଜିର କିନ୍ତୁ, ଆଉ B2 ଟା ବହୁତ ଇଜିର। ମାନେ ଏଇ କ୍ୱେଶ୍ଚନ ଆମେ ଅଲରେଡି ସେଇଠି ହିଁ କରିଥିଲୁ ସେଇ ଏକ୍ସରସାଇଜରେ, ହେଲେ ବି ଆଉ ଥରେ କରିବା। ଆଉ କ'ଣ କରିବା ନା ତମେ କରିବ, ସେଇଠି ହିଁ ଅଛି ଏଟା। ତାପରେ ଏଠି କେତେ ଅଛି? 10 y is equal to 2t by 1 minus t square। ତମେ ନିଜେ କରିବ ରେ। ଇଏ ତମର କ'ଣ ପ୍ରିଭିୟସ୍ ଏକ୍ସରସାଇଜରେ ଥିଲା, ହେଲା। ମୁଁ ଜାଣିନି ସେ ଏକ୍ସରସାଇଜ କେତେ, ତମେ ଚେକ୍ କରିଦେବ, ହେଲା। ଇଏ ତମର I J, I J ରେ ତ ନଥିବ, I ରେ ଅଛି, ହେଲା। ଇଏ ଏକ୍ସରସାଇଜ ଇଏ କୋଉଠି ଅଛି? I ରେ ଅଛି। କେମିତି କରିବ ଦେଖି ତ ମୁଁ କହିଦଉଛି। ତମେ x equal to sin କୁ ଯଦି ସେକାନ ନେବ, କ'ଣ ହେଇଯିବ? ଇଏ sin ଟା ସେକାନ ଗଲେ କ'ଣ ହବ? Sin inverse ହେଇଯିବ। କେତେ ଅଛି? 2t by 1 plus କେତେ? T square. ଠିକ ସେମିତି ଏଠି ମନେକର y କୁ ରଖିବ, ତ tan ଟା ସେକାନ ଗଲେ କ'ଣ ହବ? Tan inverse ହେଇଯିବ। ତ tan inverse 2t by କେତେ? 1 minus t square। ଏବେ ତମେ ଦେଖିଦିଅ, ୟାକୁ ଏଇ t ଜାଗାରେ କିଛି ଗୋଟେ ପକେଇବ, ଯାହା ଦ୍ୱାରା ଇଏ sin 2 theta ଆସିବ, ଇଏ tan 2 theta ଆସିବ, ଆରାମସେ କ୍ୟାନସଲ ହେଇଯିବ। ଓକେ, ତ ଲେଖିଦିଅ, କରିଦେବା। ଆଉ କ'ଣ କରିବା? Put t is equal to tan theta, ହେଲା। Tan theta ପକେଇବ, ପକେଇଲେ କ'ଣ ହେଇଯିବ ଦେଖିଦିଅ। ଇଏ ଆସିବ, ଏ ଥିଟାର ଭ୍ୟାଲୁ ପରେ କେତେ ଆସିବ? ଥିଟାର ଭ୍ୟାଲୁ ଆସିବ tan inverse t, ହେଲା। ଏ t ମୋର ଟିକେ ଡିଜିଟାଲ t, ହେଲା। ଏ t ତ tan inverse ହେଇଯିବ। Tan inverse କେତେ ହେଇଯିବ? T ହେଇଯିବ, ହେଲା। ତ ଏବେ ଦେଖିଦେବ, ତମର ୟା ଜାଗାରେ ପକାଅ, x equal କେତେ ଆସିବ? ଇଏ sin inverse କେତେ ଆସିବ ଇଏ? 2 2 tan theta by 1 plus କେତେ? Tan square theta. ଠିକ ସେମିତି ୟାର ବି କରବ। Y is equal to tan inverse 2 tan theta by 1 minus କେତେ? Tan square theta. ତ ତମେ ଜାଣିବା କଥା, ବାର ବାର ଆମେ ୟୁଜ କଲୁଣି, ୟାର ମିନିଂଟା କ'ଣ? Sin 2 theta। ୟାର ମିନିଂ ହେଲା tan 2 theta। Okay, ତ x is equal to ଇଏ ଆସିଲା sin inverse sin କେତେ? 2 theta। ତ ଇଏ ଇଏ କ୍ୟାନସଲ, ଓନ୍ଲି x equal କେତେ ରହିଲା? 2 theta। ଠିକ ସେମିତି ଏଇଠି ବି y is equal to tan inverse କେତେ? ଇଏ ହେଲା କେତେ? Tan 2 theta। ଇଏ tan tan inverse କାଟିଲା, y equal କେତେ? 2 theta। ଏବେ ତମେ ପକାଅ x equal to, x equal ପକା, ଏଇଟା କେତେ ଅଛି? X theta ବଦଳରେ କି ଅଛି ଆମର? 2 tan inverse t ଅଛି। ଠିକ ସେମିତି ଏଠି y is equal to 2 tan inverse କେତେ? T। ଏବେ ତମେ ୟାକୁ ଇକ୍ୱେସନ 1 ଦିଅ, ୟାକୁ ଇକ୍ୱେସନ କେତେ? 2 ଦିଅ। ତ ଏବେ ତମେ ଆରାମସେ ଡିଫରେନ୍ସିଏଟ କରିବ। Differentiate equation 1 on both side with respect to କ'ଣ? T। ତ ତମର ଇଏ କ'ଣ ଆସିବ? Dx by dt is equal to 2 constant ବାହାରେ ରହିଲା, ଖାଲି କାହାର ଡେରିଭେଟିଭ କାଢିବ? Tan inverse t ର ଡେରିଭେଟିଭ କାଢିବ t। ହଁ, ଏବେ ଦେଖିଦେବ, 2 ତ 2 ରହିଲା, ତ tan inverse t ର ଡେରିଭେଟିଭ କ'ଣ? 1 plus t square। ୟାକୁ ଇକ୍ୱେସନ କେତେ? 3 ଦେଇଦେବ। ଠିକ ସେମିତି ତମେ ଡିଫରେନ୍ସିଏଟ କରିବ କାହାକୁ? ଲେଖିଦେବ ଡିଫରେନ୍ସିଏଟ ଇକ୍ୱେସନ କେତେ ତମର 2 both side with respect to କ'ଣ? T। ତ ଏଇଠି ବି ତମର କ'ଣ ହେଇଯିବ? ଏଇଠି ଆସିବ dy by କେତେ? Dt। ତ 2 ଗୋଟେ କନଷ୍ଟାଣ୍ଟ ବାହାରେ ରହିଲା, ଡେରିଭେଟିଭ କାଢିବ କାହାର? Tan inverse t ର, ବାଇ କେତେ? Dt। ତ dy by dt ରହିଲା। ଏବେ 2 ତ 2, tan inverse t ର ଡେରିଭେଟିଭ କ'ଣ? 1 plus t square। ଏବେ ତମେ କହିପାରିବ ଇଏ ହେଲା ଇକ୍ୱେସନ କେତେ? 4। ତମକୁ କ'ଣ ଦରକାର? ତମକୁ dy by dx ଦରକାର। ତ ୟାକୁ ଆଉ ୟାକୁ ଡିଭାଇଡ କରିଦେବ। ଓକେ, ତାହେଲେ ଲେଖିଦେବ ଡିଭାଇଡ ଇକ୍ୱେସନ କେତେ? ଇକ୍ୱେସନ ହେଲା 3 ଏଣ୍ଡ କାହାକୁ? 4 କୁ। ତମେ କାହାକୁ ଉପରେ ଲେଖିବ? ଯାହା ପାଖରେ y ଅଛି ତାକୁ ଉପରେ ଲେଖିବ। କିଏ ଅଛି? Dy by କେତେ? Dt। Divide କରି ୟାର ଲେଫ୍ଟ ସାଇଡ କେତେ ଅଛି? Dx by କେତେ? Dt। ଠିକ ସେମିତି ରାଇଟ ସାଇଡ ବି ଡିଭାଇଡ କରିବ। ଆକୁ ଫାର୍ଷ୍ଟ ଲେଖିବ 2 ବାଇ କେତେ? 1 ପ୍ଲସ୍ t square। ତଳେ କେତେ? 2 ବାଇ 1 ପ୍ଲସ୍ କେତେ? T square। ଏବେ same to same cancel, dt କୁ dt cancel, ତ dx, ସରି, dx ତ ନାଇଁ ରେ, କେତେ? Dy by କେତେ? Dx ର ଭ୍ୟାଲୁ ଆସିବ କେତେ? 1। ଇଏ ହେଲା ତମର କ'ଣ? ରିକ୍ୱାୟାର୍ଡ ଆନ୍ସର। ବହୁତ ଇଜି ଏଇଟା, ଅଲରେଡି ଆମେ କରିଥିଲୁ, ତେଣୁକରି ଟିକେ କ'ଣ କଲି? ସ୍ପିଡ ଟିକେ ଗାଇଲି। ତ ଦେଖିବ ତମର ବିଟ୍ ନମ୍ବର କେତେ? 4 ନା? ବିଟ୍ ନମ୍ବର 4 ତ ନାହିଁ, କେତେ? 3 ନାଇଁ କି? 3 ହେଲା। ଏଇଟା ବି ତମେ କରିପାରିବ ରେ। Cos x is equal to root over of 1 by କେତେ? 1 plus t square। ଏখানে sin y is equal to ଦେଇଛି କେତେ? 2t, ତାପରେ 1 plus କେତେ? T square ହେଲା। ତ ମତେ ମେନ୍ କରି କ'ଣ ଦରକାର? ମତେ x ଆଉ y ର ଭ୍ୟାଲୁ ଏକ୍ସଟ୍ରା ଏକ୍ସଟ୍ରା ରଖିବା ଦରକାର। ଓକେ, ତାହେଲେ ମୁଁ t ଜାଗାରେ କିଛି ଗୋଟେ ପକେଇବି, ଆରାମସେ ସଲ୍ଭ ହେଇଯିବ। ତମେ ଖାଲି ନିଜେ ଭାବ, ଯଦି ମୁଁ sin କୁ ଯଦି ସେଇଟା ନେବି, sin inverse ହେଇଯିବ, ତ ପ୍ରିଭିୟସ୍ ଫର୍ମୁଲା ହିଁ ପଡ଼ିବ। ହେଲା, ତ ଏଠି ଲେଖିଦେବ କ'ଣ? ସଲ୍ୟୁସନ। ତ ଫାର୍ଷ୍ଟ ଲେଖିଦେବ, ୟାକୁ x ଯଦି ରଖିବ, cos ଟା ସେ କାନି ଗଲେ କ'ଣ ହବ? Cos inverse ହେଇଯିବ। କେତେ ଅଛି? ରୁଟ୍ ଓଭର ଅଫ 1 ବାଇ କେତେ? 1 ପ୍ଲସ୍ t square. ଠିକ ସେମିତି ଏଠି ଯଦି y କୁ ରଖିବ, sin ଟା ସେ କାନି ଗଲେ କ'ଣ ହବ? Sin inverse ହେଇଯିବ। ତ ଇଏ ଆସିବ sin inverse 2t Bai କେତେ? 1 ପ୍ଲସ୍ t square. ଏବେ ରିସେଣ୍ଟଲି ଆମେ ୟୁଜ କରିଥିଲୁ, t ଜାଗାରେ କାହାକୁ ପକେଇଥିଲୁ ଆମେ? T ଜାଗାରେ କାହାକୁ ପକେଇଥିଲୁ? ପୁଟ୍ t equal କେତେ? Tan theta. ତ ଥିଟାର ଭ୍ୟାଲୁ କେତେ ଆସିବ? ଥିଟାର ଭ୍ୟାଲୁ ଆସିବ tan inverse ହେଇଯିବ ଏখানে ଆସିଲେ, ତ tan inverse କେତେ ହେଇଯିବ? T ହେଇଯିବ। ହେଲା, ଏବେ ଆରାମସେ ପକାଅ। ୟା ଜାଗାରେ x ଜାଗାରେ ପକେଇବ cos inverse, root କୁ ରୁଟ୍ ରହିଲା, 1 କୁ 1 ରହିଲା, ତଳେ କେତେ ଅଛି? 1 ପ୍ଲସ୍ t ଜାଗାରେ କାହାକୁ ପକେଇବ? Tan କୁ। Tan tan ଗୁଣିଲେ କ'ଣ ଆସିବ? Tan square Theta. ଠିକ ସେମିତି ୟାକୁ ମଧ୍ୟ ପକାଅ, y equal to sin inverse ଇଏ ଆସିବ କେତେ? 2 tan theta by 1 plus କେତେ? Tan square theta. ଏବେ ତମେ କୁହ, 1 plus tan square theta କାହାର ଫର୍ମୁଲା ଏଟା? ତମେ ଜାଣିଛ, sec square theta minus tan square theta equal କେତେ? 1। ଇଏ ସେ କାନି ଗଲେ କ'ଣ ହେଇଯିବ? Sec square theta equal to 1 plus କେତେ ହେଇଯିବ? Tan square theta. କେମିତି ମନେ ରଖିବ, ଏଟା ମୁଁ ଅଲରେଡି ସର୍ଟରେ କହି ସାରିଛି। ଓକେ, ତା ମାନେ 1 plus tan square ବଦଳରେ କିଏ ଲାଗିବ? Sec square theta ଲାଗିବ। ତ x is equal to ଇଏ ଆସିବ cos inverse, ଇଏ ରୁଟ୍ ତ ରହିଲା, 1 ବାଇ କେତେ ହେଇଯିବ? Sec square t ହେଲା। ଠିକ ସେମିତି y is equal to ଇଏ କେତେ ଆସିବ? Sin inverse sin କେତେ ଆସିବ? 2 theta। ଏବେ ହିଁ କରିଥିଲୁ, sin sin inverse କାଟିଲା, y equal କେତେ ରହିଲା? 2 theta। ଏଇ ତମେ କୁହ, sec ଟା ଉପରେ ଗଲେ କ'ଣ ହେଇଯିବ? Cos ହେଇଯିବ, ହେଲା। ତ x equal to cos inverse ଇଏ ଦେଖିଦେବ, ଇଏ ଆସିବ ରୁଟ୍ ଓଭର ଅଫ ଇଏ ହେଇଯିବ cos square t। Square କୁ ରୁଟ୍ କାଟିଯିବ, ସ୍କୋୟାର କୁ ରୁଟ୍ କାଟିଯିବ। ଭଲରେ ଦେଖିବ, ମିଷ୍ଟେକ୍ କରିବନି, ହେଲା। ଏଇ ଯୋଉ ଆମର cos square ଅଛି, ଉପରେ କ'ଣ ଅଛି? T। ତ ସ୍କୋୟାର କୁ t କାଟିଲା। ଏବେ ଦେଖିଦେବ, ତମର x equal to କେତେ ଆସିଲା? Cos inverse, sorry, t ଆସିବ କିରେ? ଥିଟା ଅଛି ନା, ଇଏ sec square theta, ଇଏ ବି କେତେ ଆସିବ? Sec square theta। ଏବେ ଦେଖିଦେବ, cos inverse କେତେ ଆସିବ? ଇଏ cos theta ଆସିବ, କାରଣ ସ୍କୋୟାର କୁ ରୁଟ୍ କାଟି ଯାଇଛି, ହେଲା। ତ cos କୁ ଇଏ କାଟିଗଲା, ତମର x is equal to କେତେ ଆସୁଛି? ଥିଟା ଆସୁଛି। ଓକେ, x is equal କେତେ ଆସୁଛି? ଥିଟା ଆସୁଛି। ଦେଖିଦେବ ଭଲରେ, ହେଲା, ମିଷ୍ଟେକ୍ କରିବନି। ସ୍କୋୟାର କୁ ରୁଟ୍ କାଟିଲା, ତାପରେ cos inverse କୁ cos କାଟିଲା, ଖାଲି x equal କେତେ ରହିଲା? ଥିଟା। ଏବେ ସେଇ x ର ଭ୍ୟାଲୁ ଥିଟା କୁ ଏଇଠି ପକାଅ, ମାନେ ଥିଟା ଅଛି କି ନାହିଁ, ଥିଟା ଜାଗାରେ ପକାଅ। ତ ଏଇଠି ତମର କ'ଣ ଆସିବ? Y is equal to 2, ତୀର ଚିହ୍ନ ଦେଇଥିବ, ହେଲା, ଏମିତି କରି ବୁଝିବା ପାଇଁ, ଏକ୍ଜାମରେ ତୀର ଚିହ୍ନ ଦେବନି। ଥିଟା ଜାଗାରେ x ପକାଅ, ତ କେତେ ହେଇଯିବ? 2x ହେଇଯିବ। ଏବେ ୟାର ଡିଫରେନ୍ସିଏଟ୍ କରିବ, ତ ଲେଖିଦେବ differentiate both side with respect to କେତେ ହବ? ଇଏ x ରେ ଅଛି ତ x କରିବ। ତ ଇଏ dy by କେତେ ଆସିବ? Dx, ମାନେ ଡେରିଭେଟିଭ 2x ର କାଢିବ, ତ କେତେ ଆସିବ? Dy by dx ର ଭ୍ୟାଲୁ 2 କନଷ୍ଟାଣ୍ଟ ବାହାରକୁ ଆସିଲା, dx by dx କେତେ? 1। ତ ଖାଲି 2 ଆସିବ। ଏଠି କହିପାରିବ, ଅତଏବ dy by dx ର ଭ୍ୟାଲୁ କେତେ? Only 2। ଇଏ ହେଲା ତମର କ'ଣ? Question number bit 3। Okay, note କରିଦିଅ, ବହୁତ ସରଳ ଥିଲା, ବହୁତ ଇଜି ହେଲା। ଏବେ ଦେଖିଦିଅ ନେକ୍ସଟ ଗୋଟେ କ୍ୱେଶ୍ଚିନ୍ଟା IV ହେଲା। ଇଏ ଅଛି କେତେ? X equal to root over of sin 2u, ତାପରେ y is equal to cos 2u ହେଲା। ତ ୟାକୁ ଆମେ ଇକ୍ୱେସନ 1 ଦେଇଦେବା, ୟାକୁ ଇକ୍ୱେସନ କେତେ? 2 ଦେଇଦେବା। ଡିଫରେନ୍ସିଏଟ ସିଧା କରିବା, ହେଲା। ତ ଲେଖିଦେବ ସଲ୍ୟୁସନରେ ଡିଫରେନ୍ସିଏଟ ଇକ୍ୱେସନ କେତେ? 1, both side with respect to ଇଏ କୋଉଠି ଅଛି? U ରେ ଅଛି, ତ u ବାହାର କରିଦେବ, ହେଲା। ତ ଏ କ'ଣ ଆସିବ? Dx by କେତେ ଆସିବ? Du ଆସିବ। ତ ଡେରିଭେଟିଭ କାଢିବ କାହାର? ରୁଟ୍ ଓଭର ଅଫ sin କେତେ ଅଛି? 2u Bai କେତେ? Du। ମୁଁ ତମକୁ କହିଥିଲି ଡେରିଭେଟିଭ ରୁଟ୍ x ର ଡେରିଭେଟିଭ କ'ଣ ଆସିଥିଲା? 1 ବାଇ କେତେ? 2 ରୁଟ୍ x ଆସୁଥିଲା। ଓକେ, ତ ଏବେ ତମେ ଭାବ, ଏଇଠି ମନେକର x ଅଛି ବୋଲି ଭାବ, ତ କ'ଣ ହେଇଥାନ୍ତା? X ଯଦି ଥିଲେ କ'ଣ ହେଇଥାନ୍ତା? ଏଇଠି ଯଦି x ଥିଲେ କ'ଣ ହେଇଥାନ୍ତା? 1 ବାଇ ଇଏ x ଥିଲେ ରୁଟ୍ x ହେଇଥାନ୍ତା କି ନାହିଁ? ତ କେତେ ଆସିବ? 1 ବାଇ 2 ରୁଟ୍ x ହେଇଥାନ୍ତା। ରୁଟ୍ କେତେ ହେଇଥାନ୍ତା? X ହେଇଥାନ୍ତା। କିନ୍ତୁ ଏଠି x ଅଛି କି ନାହିଁ? କ'ଣ ଅଛି? Sin 2u ଅଛି। ପୁଣି ଥରେ ଡେରିଭେଟିଭ କାଢିବ କାହାର? Sin 2u ର, ବାଇ କେତେ? Du। ବୁଝିଲା? ଏଠି x ଥିଲେ ରୁଟ୍ x ହେଇଥାନ୍ତା, 1 ବାଇ କେତେ ହବ? ରୁଟ୍ x ହେଇଥାନ୍ତା। କିନ୍ତୁ x ବଦଳରେ କିଏ ଅଛି? Sin 2u। ପୁଣି ଥରେ ଯିଏ x ଜାଗାରେ ଅଛି ତାର ଡେରିଭେଟିଭ କାଢିବ, ହେଲା। ତ ଇଏ ହେଇଯିବ dx Bai କେତେ? Dy। ତ ଏବେ ଦେଖିଦିଅ, 1 ବାଇ କେତେ ଅଛି? 2 ରୁଟ୍ sin 2u ଅଛି। ଏବେ ଦେଖିଦିଅ, ଇଏ ହେଲା sin x ର ଡେରିଭେଟିଭ କ'ଣ ହେଇଥାନ୍ତା? Cos x ହେଇଥାନ୍ତା। କିନ୍ତୁ ଏଠି x ଅଛି କି ନାଇଁ? କ'ଣ ଅଛି? 2u। ପୁଣି ଥରେ ଡେରିଭେଟିଭ କାଢିବ କାହାର? 2u ର। କାରଣ କ'ଣ? କାରଣ ଏଠି x ନଥିଲା ରେ, x ଜାଗାରେ କିଏ ଥିଲା? 2u ଥିଲା। ଏବେ ୟାକୁ ୟା ସହିତ ଗୁଣ, ତ dx by କେତେ ଆସିବ? Dy equal to 1 ସହିତ ଗୁଣ କେତେ ଆସିବ?
Cos 2u ଆସିବ, ବାଇ ତଳେ କେତେ ଅଛି? 2 root sin 2u ଅଛି। ପୁଣି ଥରେ ୟାର ଡେରିଭେଟିଭ କେତେ ଆସିବ? ଖାଲି 2 ଆସିବ, କାରଣ 2 ଟା କନଷ୍ଟାଣ୍ଟ ବାହାରକୁ ଆସିଲା। Du du କେତେ ହେଇଯିବ? ଆରାମସେ କେତେ ହେଇଯିବ? 1 ହେଇଯିବ। ଏ 2 କୁ 2 କାଟିଯିବ। ତ dx Bai କେତେ? Du ହେଲା। କେତେ ହେଇଯିବ ତମର? ଇଏ ହେଇଯିବ cos 2u Bai କେତେ ଆସିବ? ରୁଟ୍ ଓଭର ଅଫ sin କେତେ ହବ? 2u। ଇଏ ହେଲା ତମର କ'ଣ? ଇକ୍ୱେସନ 1 ର ଡେରିଭେଟିଭ। ଏବେ ତମେ ଇକ୍ୱେସନ 2 କୁ ଡେରିଭେଟିଭ କରିଦେବ। ଲେଖିଦେବ differentiate equation 2 on both side with respect to କ'ଣ ହବ? U ହବ, ହେଲା। U, ଏମାନେ u ରେ ଅଛନ୍ତି, ହେଲା। ଏବେ ତମର କ'ଣ ବାହାରିବ? Dy ଅଛି ତ dy ହବ, ତଳେ କ'ଣ ହବ? Du। ଏବେ ତମର ୟାର ବି ସେମିତି ହିଁ ଡେରିଭେଟିଭ କାଢ। ଡେରିଭେଟିଭ କାଢିବ କାହାର? Cos 2 2, ମାନେ ରୁଟ୍ ତ ରହିଲା, ରୁଟ୍ ଭିତରେ କେ? 2u ହେଲା। Cos 2u Bai କେତେ? Du। Suppose ମନେକର ଭାବିନିଅ ଏଇଠି ଖାଲି ରୁଟ୍ ବଦଳ x ମନେକର ଥାନ୍ତା, ମାନେ ରୁଟ୍ x ଥାନ୍ତା, ତ କ'ଣ ହେଇଥାନ୍ତା? 1 ବାଇ x ହେଇଥାନ୍ତା। 1 ବାଇ କେତେ? 2 ରୁଟ୍ x ହେଇଥାନ୍ତା। କିନ୍ତୁ ଏଇଠି ଦେଖିବ, 2 ବାଇ ରୁଟ୍ x ହେଇଥାନ୍ତା। ଏଇଠି ଯିଏ ଥିବ ସିଏ ହବ। ଏଇଠି କିଏ ଅଛି ଏବେ? Cos ଅଛି 2u। ପୁଣି ଥରେ ଡେରିଭେଟିଭ କାଢିବ କାହାର? Cos 2u ର, ବାଇ କେତେ? Du। କାରଣ ଏଟା ମୁଁ ତମକୁ କହି ସାରିଥିଲି ରେ, ହେଲା। ତ ଟିକେ ବୁଝିବା ପାଇଁ ଟିକେ ଟ୍ରାଏ କର। ଏବେ ତମେ କ'ଣ କରିବ? ୟାର ଟିକେ ଡେରିଭେଟିଭ କାଢିଦେବ। 1 ବାଇ କେତେ ଅଛି? 2 ରୁଟ୍ cos 2u ରହିଲା। ଏବେ cos ର ଡେରିଭେଟିଭ କ'ଣ ହଉଛି? ମାଇନସ୍ sin u ହଉଛି। କିନ୍ତୁ u ଅଛି କି ଏଠି? କ'ଣ ଅଛି ଏଠି? 2u ଅଛି, ତ 2u ହବ, ହେଲା। ମାନେ x ଜାଗାରେ କିଏ ଅଛି ସିଏ ରହିବ। ପୁଣି ଥରେ ଡେରିଭେଟିଭ କାଢିବ 2u ର, ବାଇ କେତେ? Du। ବୁଝିବା କଥା। ଏବେ ତମେ କ'ଣ କରିବ? ୟାକୁ ୟା ସହିତ ଗଲେ ମାଇନସ୍ କେତେ ହେଇଯିବ? Sin 2u ହେଇଯିବ, ବାଇ ତଳେ କେତେ ଅଛି? 2 ରୁଟ୍ cos 2u ଅଛି। ଏବେ 2u ର ଡେରିଭେଟିଭ କ'ଣ ଆସିବ? ଓନ୍ଲି 2 ଆସିବ। Du by du by କେତେ ହବ? 1 ହବ। ଇଏ କୁ ଇଏ କାଟିଗଲା। ତମର dy by du ର ଭ୍ୟାଲୁ କେତେ ଆସିଲା? ମାଇନସ୍ sin କେତେ? 2u by root over କେତେ ଆସିଲା? Cos 2u। Okay, ତ ଏବେ ତମେ କ'ଣ କରିବ? ୟାକୁ ଇକ୍ୱେସନ 3 ଦେଇଦିଅ, ୟାକୁ ଇକ୍ୱେସନ କେତେ? 4 ଦେଇଦିଅ। ତମକୁ କ'ଣ ଦରକାର? ତମକୁ dy by dx ଦରକାର। ତ ୟାକୁ ଉପରେ ରଖିବ, ୟାକୁ ତଳେ ରଖିବ, ଡିଭାଇଡ କରିଦେବ, ଆରାମସେ ଆନ୍ସର ବାହାରିଯିବ। ଇଜିରେ ତମେ ଖାଲି ଅଳସୁଆ ହଉଛ ବୋଧେ। ତ ଅଳସୁଆ ନହେଲେ ବହୁତ ଆରାମସେ କରିପାରିବ। ଏବେ କ'ଣ କରିବ? ଡିଭାଇଡ ଇକ୍ୱେସନ କେତେ? 3 ଆଣ୍ଡ 4। ତ ଡିଭାଇଡ କରିଦେଲେ କ'ଣ ହବ? ଫାଷ୍ଟ ଯାହା ପାଖରେ dy ଅଛି ତାକୁ ରଖିବ, ନହେଲେ dy ଉପରେ ହବନି। ତମକୁ ଉପରେ dy ଦରକାର, ତ ୟାକୁ ଉପରେ ରଖିବ, ହେଲା। ତ dy Bai କେତେ ଅଛି? Du। ୟାର ରାଇଟ ସାଇଡରେ କିଏ ଅଛି? ମାଇନସ୍ sin କେତେ? 2u Bai ତଳେ କେତେ ଅଛି? ରୁଟ୍ ଓଭର cos କେତେ ଅଛି? 2u। Divide କରିବ, ୟାର କେତେ ଅଛି ଏଟା? Dx by du। ଏଇଠି ବି ଡିଭାଇଡ କରିବ, ୟାର କେତେ ଅଛି? Cos 2u Bai କେତେ ତମର? Root over sin 2u, ହେଲା। ଏବେ ତମର କ'ଣ du କୁ du cancel ହବ, ଆଉ କ'ଣ ହବ ତମର? ଇଏ ଉଲ୍ଟି ଯିବ, ହେଲା। Dy by dx ରହିବ, dy by dx ରହିବ। ଇଏ ଫାଷ୍ଟ ସେମ୍ ରହିବ ନା? Sin 2u Bai କେତେ? Root over cos 2u same ରହିଲା, ଇଣ୍ଟୁ ହେଲେ ଇଏ ଉଲ୍ଟି ଯିବ, ମାନେ ରୁଟ୍ ବାଲା ଉପରକୁ ଯିବ। କେତେ ହବ? ଏଠି ଅଛି, ସରି, ଏଠି କେତେ ଅଛି? ଏଠି ଅଛି sin କେତେ ଅଛି? 2u। ତଳକୁ କିଏ ଆସିବ? ଇଏ ଆସିବ, ହେଲେ ଇଏ ଉଲ୍ଟି ଯିବ ଏମିତି। ତ ତଳେ କେତେ ଆସିବ? Cos 2u। ଏବେ ଏଟାକୁ ଟିକେ ପାର୍ଶ୍ୱ ଖାଲି ଚେଞ୍ଜ କରିଦେବ, ହେଲା। Dy by dx is equal to, ଇଏ ରହିଲା, ମାଇନସ୍ କେତେ ହବ? Sin 2u Bai ୟାକୁ ଆଣ ଇଆଡ଼େ, cos କେତେ ହବ? 2u। ଏଟା ଜାଗା ଚେଞ୍ଜ କରିଦେବ। ରୁଟ୍ ଓଭର କେତେ ଅଛି? Sin 2u ଅଛି, ବାଇ ତଳେ କେତେ ଅଛି? Root over cos 2u। ତ ଏବେ ତମେ କୁହ, sin Bai cos କ'ଣ? Tan। Sin Bai cos କ'ଣ? Tan, ହେଲା। ତମେ ଏଇଟା ଆରାମସେ କହିପାରିବ, dy by dx is equal to ଇଏ ହେଇଯିବ କେତେ? ମାଇନସ୍ tan ହେଲା। ଏଇଟା tan, ହଁ, tan କେତେ ହବ? 2u ହେଇଯିବ। ତାପରେ ଇଏ ଦେଖିଯିବ, ରୁଟ୍ ଆକାର ରହିବ, ହେଲା। ରୁଟ୍ ଓଭର କେତେ? Sin କେତେ ହେଇଯିବ? ସରି, sin କହୁଛି, କେତେ ହେଇଯିବ? Sin Bai cos କ'ଣ? Tan 2u ହେଲା। ଏତିକି କରିବ, ନଚେତ୍ ଆଉ ଯଦି ଟିକେ ଚାହୁଁଛ, ଆଉ ଟିକେ ବି ସଲ୍ଭ ହେଇପାରିବ। ଏତିକି ରଖିଲେ ବେଟର ହବ, ହେଲା।
ଏବେ ଦେଖିଦିଅ, ଇଏ ହେଲା dy by କେତେ dx equal to minus, ଏବେ ୟାର ପାୱାର କେତେ ଅଛି? 10, ୟାର ପାୱାର ହେଲା 1 ହେଲା, 10 କେତେ 2u ର ପାୱାର ହେଲା 1, ତାପରେ ଏକାନି tan 2u ଅଛି, ୟାର ପାୱାର କେତେ? ହାଫ। ରୁଟ ର ମିନିଂ ହେଲା ହାଫ ହେଲା। ତ dy by dx is equal to minus, ଯଦି ଆଧାର ସେମ୍ ଅଛି ତାହେଲେ ଘାତ ମିଶିବ। ଏବେ ଘାତ ମିଶେଇ ଦିଅ, ୟାକୁ ୟାକୁ ମିଶେଇବ, 1 ପ୍ଲସ୍ 1 ବାଇ କେତେ? 2। ତ ଦେଖିଦିଅ, dy by dx equal to minus tan 2u ରହିଲା, ୟାଙ୍କର ପାୱାର କେତେ ହେଇଯିବ? ୟାଙ୍କର ପାୱାର ହେଇଯିବ 3/2। ଏତିକି ରଖିବ, ନହେଲେ ଏତିକି ରଖିବ, ତମ ଇଚ୍ଛା, ଯୋଉଟା ରଖିଲେ ବି ବେଷ୍ଟ। ଓକେ, ତ ଲାଷ୍ଟ କ୍ୱେଶ୍ଚନ ଅଛି, ଲାଷ୍ଟ କ୍ୱେଶ୍ଚନ ଗୋଟେ କରିଦେବା, ତାପରେ ସରେଇ ଦେବା। ଓକେ,